କରି ଆପଣଙ୍କ ସବୁ ପଢ଼ିକି ଶୁଣେଇଦେବେ।
ଉତ୍କଳ ବାପ୍ଟିଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀ 2026-27 ସାଲର ମୁଖ୍ୟ କର୍ମକର୍ତ୍ତାଗଣ ଚୟନ ତାଲିକା। ମୁଖ୍ୟ କର୍ମକର୍ତ୍ତା ଗଣ ହେଲେ: 1, ସଭାପତି ଶ୍ରୀ ଆଶିଷ କୁମାର କରାଡ଼, ଛେଳିଗଡ଼। ଉପସଭାପତି ଶ୍ରୀ ନିକୋଦିମ ଘଣ୍ଟ, କୁମୁଳାସି। ସମ୍ପାଦକ ଶ୍ରୀ ଉଦୟ ଜେନା, ନାମନଗଡ଼। ସହସମ୍ପାଦକ ଶ୍ରୀ ରଞ୍ଜିତ ପରିଛା, ଅଜୟଗଡ଼। କୋଷାଧ୍ୟକ୍ଷ ଶ୍ରୀ ଆମୋସ ଲିମା, କୋଟାସିଂ। ସହ କୋଷାଧ୍ୟକ୍ଷ ଶ୍ରୀ ଉଜ୍ଜଳ ଜେନା, କେଶୀପୁର। ପରୀକ୍ଷା ସମ୍ପାଦକ ଶ୍ରୀ ରାଜେନ୍ଦ୍ର କୁମାର ସିଂ, ପରିଡ଼ା। ପରୀକ୍ଷା କମିଟି ଗଣ ହେଲେ ଶ୍ରୀ ସାମସନ ପ୍ରଧାନ, ତାଣ୍ଡିଗୁଡ଼ା। ଶ୍ରୀ ଜ୍ୟୋତିଷ କୁମାର କରାଡ଼, ରନାଳୟ। ଶ୍ରୀ ନହସନ ସ୍ୱାଲ ସିଂ, ରାୟଗଡ଼ା। ପ୍ରୋଗ୍ରାମ କମିଟି ତିନି ଜଣ: ଶ୍ରୀ ମନୋଜ କୁମାର ପାଣି, ଗୁମା। ଶ୍ରୀ ଅଣୁଧର କରାଡ଼, ଗାଇବା। ଶ୍ରୀ ଯଜ୍ଞବନ୍ତ ଲିମା, ଛେଲାଗଡ଼। ସମୀକ୍ଷା କମିଟି ଗଣ ହେଲେ ଶ୍ରୀ ବସନ୍ତ କୁମାର ସିଂ, ପାରଳାଖେମୁଣ୍ଡି। ଶ୍ରୀ ବିଜୟ କୁମାର ବୀର, ରାମଗିରି। ଶ୍ରୀ ଗୌରବ ଚନ୍ଦ୍ର ଆନନ୍ଦ, ମାର୍ଲବା। ଶ୍ରୀ ବିଟ୍ଟୁ ପରିଛା, ସେରଙ୍ଗ। ଶ୍ରୀ ସରଳ ମିଶାଲ, ଜିରାଙ୍ଗ। ଶ୍ରୀ ଜିଉସୁଆ ସାମଲ, ନାରାୟଣପୁର। ଶ୍ରୀ ରାଜରତ୍ନ ଲିମା, ପରିସର। ଶ୍ରୀ ପପୁନ ପ୍ରଧାନ, ବଡ଼ପଦା। ଶ୍ରୀ ପୁରାତନ ଜେନା, ଅଣ୍ଡରସିଂ। ଶ୍ରୀ ସୁରଥ ସିଂ, ତଳରା। ଶ୍ରୀ ରଞ୍ଜିତ ମାଳି, ନ୍ୟୁ କେକେସିଂ। ଶ୍ରୀ ମାର୍କ ପରିଛା, ଟିକାମାଳ। ଶ୍ରୀ ନିମଜିତ ଜେନା, ପରିଡ଼ା। ଶ୍ରୀ ଜି ଜିକଲ ମିଶାଲ, ଲେଙ୍ଗେ। ଶ୍ରୀ ପ୍ରତ୍ୟୁଷ ରଞ୍ଜନ ପାଣି, ନୂଆଗଡ଼। ଶ୍ରୀ ଜବାହରଲାଲ କରାଡ଼, ତାଣ୍ଡିଗୁଡ଼ା। ମନୋନୟନ କମିଟି ଗଣ ଏତିକି ଜଣଙ୍କୁ ବାଛି ଆଣିଛନ୍ତି। ଧନ୍ୟବାଦ।
ଜବାହରଲାଲ କରାଡ଼ ସେଟା।
ଶ୍ରୀ ଜବାହରଲାଲ କରାଡ଼, ତାଣ୍ଡିଗୁଡ଼ା।
ମନୋନୟନ କମିଟି ଯାଇଥିଲେ ଆଉ ସେମାନେ ଆଉ ଚଳିତ ବର୍ଷ ପାଇଁ ନବନିଯୁକ୍ତି କର୍ମକର୍ତ୍ତାମାନଙ୍କୁ ଆଣିଛନ୍ତି। ଆଉ ସେମାନେ ଯେତିକି ଲୋକ ଏଇଠି ଅଛନ୍ତି, ଆଉ ଦୟାକରି ଏଇଠି ଠିଆ ହେଲେ ପ୍ରାର୍ଥନା କରି ସେମାନଙ୍କୁ ଆମେ ଗ୍ରହଣ କରିଦେବା। ଆଉ ଭାଇମାନେ ଏ ବର୍ଷ ଅର୍ଥାତ୍ 2026-27 ବର୍ଷ ପାଇଁ ଆମର ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତା ପାଇଛନ୍ତି। ଆଉ ଏମାନଙ୍କୁ ଆମେ ଗ୍ରହଣ କରିବାର ଅଛି। ଆଉ ଏଇ ତାଲିକା ପାଇଁ ମଧ୍ୟ ଗୋଟେ ଆଉ ଗୋଟେ ସମର୍ଥନ ଦରକାର କି ନାହିଁ? ସମର୍ଥନ ଦରକାର ହେଲା।
ଜ୍ୟୋତିଷ କରାଡ଼।
ବର୍ତ୍ତମାନ ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା ଆଉ ମୁଁ ଅନୁରୋଧ କରିବି।
ଦୟାମୟ ସ୍ୱର୍ଗୀୟ ପ୍ରଭୁ, ତୁମର ସେ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ, କାରଣ ପ୍ରଭୁ, ତୁମରି ଇଚ୍ଛା, ତୁମରି ଯୋଜନା ଅନୁସାରେ 2026-27 ବର୍ଷ ନିମନ୍ତେ ତୁମେ ତୁମର ପ୍ରିୟ ଦାସମାନଙ୍କୁ ବାଛି ଆଣିଲ। ଏଥି ନିମନ୍ତେ ଧନ୍ୟବାଦ ଦେଉଛି ପ୍ରଭୁ। ସେମାନଙ୍କୁ ତୁମର ହସ୍ତରେ ସମର୍ପଣ କରୁଛି। ସେମାନେ ଯେପରି ପ୍ରଭୁ ତୁମକୁ ଭୟ କରି, ଭକ୍ତି କରି ପ୍ରଭୁ ବୃହତ୍ ସମ୍ମିଳନୀରେ ଦାୟିତ୍ୱ ନେଇପାରିବେ, ଏଥି ନିମନ୍ତେ ସାହାଯ୍ୟ କର। ତୁମେ ସେମାନଙ୍କର ସଙ୍ଗେ ସଙ୍ଗେ ରୁହ। ଯୀଶୁଙ୍କ ନାମ ନେଇ ମାଗୁଛି।
ମୁଁ ଅନୁରୋଧ
ଧନ୍ୟବାଦ କରୁଛି, ଗୌରବ କରୁଅଛି, ପୂଜା ପ୍ରଶଂସା କରୁଅଛି ପ୍ରଭୁ। ବାପା, ତୁମେ ଏଇ ବୃହତ୍ ସମ୍ମିଳନୀର, ଉଦ୍ୟୋଗ ସମିତି ସମ୍ମିଳନୀର ପାଇଁ ପ୍ରଭୁ, ଯେଉଁମାନଙ୍କୁ ତୁମେ ବିବେଚିତ କରିଅଛ ପ୍ରଭୁ, ମନୋନୀତ କରିଅଛ ବାପା, ସେମାନଙ୍କୁ ତୁମେ ଉଭା କରିଅଛ। ସେମାନଙ୍କର ତଳିପାଦ ମସ୍ତକ ପର୍ଯ୍ୟନ୍ତ ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସାଥେ ତୁମେ ରୁହ ପ୍ରଭୁ। ସେମାନେ ତୁମକୁ ଯେପରି ଭୟ କରିବେ ପ୍ରଭୁ, ସମ୍ମିଳନୀର ଯେମିତି ନିଷ୍ଠା ଚିନ୍ତା କରିପାରିବେ ପ୍ରଭୁ। ବର୍ତ୍ତମାନର ସମୟକୁ ପ୍ରଭୁ ଦୃଷ୍ଟି ରଖି ସେମାନେ ଯୁବକମାନଙ୍କ ନିମନ୍ତେ କିଛି ଉନ୍ନତିମୂଳକ କରିପାରିବେ, ତୁମ ରାଜ୍ୟ ନିମନ୍ତେ ସେମାନେ ବ୍ୟବହାର ହୋଇପାରିବେ, ଏଥିପ୍ରତି ତୁମେ ଦୟା ଅନୁଗ୍ରହ କର। ସେମାନଙ୍କର ସହବର୍ତ୍ତୀ ସମସ୍ତ ହସ୍ତ ଦେଇ ପ୍ରଭୁ ଯୀଶୁଙ୍କ ନାମ ମାଗୁଛି।
ବର୍ତ୍ତମାନ ଅନୁରୋଧ କରୁଛି ସମ୍ପାଦକ।